ଜେଲରୁ ବାହାରିବେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ବାହାରିବେ ଅର୍ଚ୍ଚନା ନାଗ। ଇଡି ମାମଲାରେ ହାଇକୋର୍ଟରୁ ତାଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ପୂର୍ବରୁ ମଧ୍ୟ ଦୁଇଟି ମାମଲାରେ ଜାମିନ ମିଳିସାରିଛି। ସମସ୍ତ ତିନିଟି ମାମଲାରେ ଜାମିନ ମିଳିଥିବାରୁ ଅର୍ଚ୍ଚନା ଜେଲରୁ ମୁକୁଳିବେ। ନୟାପଲ୍ଲୀ ଥାନା ମାମଲା ଏବଂ ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ପ୍ରଦାନ କରିଥିଲେ ହାଇକୋର୍ଟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇଥିବା ଅଭିଯୋଗ ହେବା ପରେ ରାଜ୍ୟରେ ଚହଳ ପଡ଼ିଯାଇଥିଲା। ମାମଲାରେ ଅର୍ଚ୍ଚନାଙ୍କର ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ତାଙ୍କ ସହଯୋଗୀ ଖଗେଶ୍ୱର ଏବେ ଝାରପଡ଼ା ଜେଲରେ ଅଛନ୍ତି। ନିଜ ସମ୍ପତ୍ତିର ହିସାବ ଦେଇ ନପାରିବାରୁ ଅର୍ଚ୍ଚନା ଜଗବନ୍ଧୁଙ୍କର ଆଲିଶାନ ବଙ୍ଗଳା ସମେତ ଖଗେଶ୍ୱରଙ୍କ କୋଠାକୁ ବି ଜବତ କରିଥିଲା ଇଡି। ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଅଧିକ ସୂଚନା ସହିତ। ନୀରଦ, କ'ଣ ସୂଚନା ଆସିପାରୁଛି? ଅପେକ୍ଷା ତ କରାଯାଇଛି କି କୋଉ ସମୟରେ ବା କେତେବେଳେ ମୁକୁଳିବେ ଅର୍ଚ୍ଚନା ନାଗ?
ଦେଖନ୍ତୁ, ଯାହା ଜଣାପଡ଼ିଛି, ଯେଉଁ ଅର୍ଚ୍ଚନା ନାଗ ଅପରାହ୍ନରେ ବାହାରିବେ ବୋଲି ଯାହା ସୂଚନା ମିଳୁଛି। ତାଙ୍କ ଓକିଲ ଯାହା କହୁଥିଲେ ଯେ ସାର୍ଟିଫାଏଡ଼୍ କପି ର ଆବଶ୍ୟକତା ରହିଛି, ସେ ସାର୍ଟିଫାଏଡ଼୍ କପି ଅଲରେଡ଼ି ସେମାନେ ପାଇସାରିଛନ୍ତି ବୋଲି ଯାହା ବର୍ତ୍ତମାନ ତାଙ୍କର ଯିଏ ସିନିୟର ଓକିଲ ଯିଏ ଥିଲେ ଜୟସ୍ୱାଲ, ସିଏ ଯାହା ଆମକୁ ସୂଚନା ଦେଉଥିଲେ। ଏବଂ ସିଏ ଯେଉଁ ରହିଛନ୍ତି ବର୍ତ୍ତମାନ ଝାରପଡ଼ା ଜେଲର କୋଠରୀରୁ ଆଜି ମୁକୁଳିବେ ବୋଲି ଯାହା ଆଶା କରାଯାଉଛି। ଯେଉଁ 5ଟି ସର୍ତ୍ତ ରଖିଥିଲେ ମାନ୍ୟବର କୋର୍ଟ, ସେ ସର୍ତ୍ତକୁ ପୂରଣ କରିବା ପରେ ହିଁ କୋର୍ଟ ତାଙ୍କୁ ଏ ଯେଉଁ କପିର ଅର୍ଡ଼ର ପ୍ରଦାନ କରିଛି। ଆଜି ସନ୍ଧ୍ୟା 7ଟା ହେଇଯିବ ବୋଲି ଯାହା ଶୁଣାଯାଉଛି ଯେ ଅର୍ଚ୍ଚନା ନାଗ ଯେଉଁ ଜେଲରେ ରହିଛନ୍ତି, ତାଙ୍କର ଯେଉଁ ଦୁଇଟି ପ୍ରଥମେ ଥିଲା ମାମଲା, ସେ ମାମଲାରୁ ସେ ବେଲ୍ ପାଇସାରିଥିଲେ, ଜାମିନ ପାଇସାରିଥିଲେ। ଆଉ ଯେଉଁ ଇଡିର ମାମଲା ଥିଲା, ଇଡିର ମାମଲାରେ ଗତ ସୋମବାର ଦିନ ସେ ଜାମିନ ପାଇଲେ। ତେଣୁ ଆଜି ସନ୍ଧ୍ୟାବେଳେ ସେ ଜେଲରୁ ବାହାରିବେ ବୋଲି ଯାହା ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଓକିଲ ଯିଏ କହିଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଅର୍ଚ୍ଚନା ନାଗ କେତେବେଳେ ବାହାରିବେ ଭିତରୁ। ତାଙ୍କର ଓକିଲ ଯେତେବେଳେ ଆସି ପହଞ୍ଚିବେ, ପହଞ୍ଚିବା ପରେ ତାଙ୍କର ଯେଉଁ ସବୁ ଡକୁମେଣ୍ଟ ଅଛି, କାଗଜପତ୍ର ଅଛି, ସେ କାଗଜପତ୍ର ଡକୁମେଣ୍ଟ ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ କୋର୍ଟରେ ଯେଉଁ 5ଟି ସର୍ତ୍ତ ରହିଥିଲା ସେ ସର୍ତ୍ତକୁ ପରିପୂର୍ଣ୍ଣ କରିବେ। ପୂରଣ କରିସାରିବା ପରେ ତାଙ୍କୁ ଜେଲ୍ ଭିତରୁ ବାହାର କରାଯିବ। ସେତେବେଳେ ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବୁ, କାରଣ ତାଙ୍କର ଯେଉଁ ସହଯୋଗୀ ଜଗବନ୍ଧୁ, ତାଙ୍କର ସ୍ୱାମୀ ଏବଂ ଏ ଦୁଇ ଜଣ ଯେଉଁ ଭିତରେ ଅଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାମିନ ମଞ୍ଜୁର ହୋଇନାହିଁ। ତେଣୁ ଅପେକ୍ଷା ରହିବ କେତେବେଳେ ଅର୍ଚ୍ଚନା ବାହାରିବେ। ଅର୍ଚ୍ଚନା ବାହାରିବା ପରେ ହୁଏତ ତାଙ୍କର ପ୍ରତିକ୍ରିୟା ମିଳିପାରିବ।
ବିଲକୁଲ, ଯାହା ଆପଣ କହୁଛନ୍ତି ଅପରାହ୍ନ ହେଇଯାଇପାରେ ଏବଂ ଅନେକ ଗୁଡ଼ିଏ ଔପଚାରିକତା ବି ରହୁଛି ୟା ଭିତରେ, ଯାହା ଆମକୁ ନୀରଦ ସୂଚନା ଦେଉଛନ୍ତି। କିନ୍ତୁ ନଜର ରଖାଯାଇଛି ଯେତେବେଳେ ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଜେଲରୁ ମୁକୁଳିବେ। ଏବଂ ବରିଷ୍ଠ ସହଯୋଗୀ ନୀରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଆମକୁ ଅଧିକ ଅପଡେଟ୍ ଖବର ଦେଉଥିଲେ।